ନଦୀ ଜଳ ପ୍ରଦୂଷିତ ହେଲେ କ'ଣ ପ୍ରଭାବ ପଡ଼ିପାରେ, ତାର ଉଦାହରଣ ପାଲଟିଛି କେରାଣ୍ଡି ନଦୀ। ଦାମନଯୋଡ଼ି ଓ ସେମିଳିଗୁଡ଼ାର ସମସ୍ତ ନାଳ ନର୍ଦ୍ଦମା ଅଳିଆ ଆବର୍ଜନା କେରାଣ୍ଡି ନଦୀ ପାଣିରେ ମିଶୁଛି, ଆଉ ନଦୀ ଜଳ ପ୍ରଦୂଷିତ ହେଉଛି। ଏହାର କୁପରିଣାମ ବି ଭୋଗିବାକୁ ପଡୁଛି। କେବଳ ମଣିଷ ସମାଜ ନୁହେଁ, ପଶୁ ପକ୍ଷୀ ବି ନଦୀ ଜଳ ପ୍ରଦୂଷଣର ପ୍ରଭାବ ଭୋଗୁଛନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ବି ପ୍ରଶାସନ ନ ଶୁଣିବାରୁ ଏବେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବୁଦ୍ଧିଜୀବୀଙ୍କ ସମେତ ସ୍ୱେଚ୍ଛାସେବୀ ସଂଗଠନ।
କାହାର ଜମି ଖରାପ ହୋଇଗଲାଣି ତ ଆଉ କାହାର ଦେହ। ତଳିଆ ଅଞ୍ଚଳରେ ରହୁଥିବା ସମସ୍ତ ଗାଁ ଏହି ନାଳ ନର୍ଦ୍ଦମା ପାଣି ଘେରରେ। ଶିଳ୍ପାଞ୍ଚଳ କୁହାଯାଉଥିବା ଦାମନଯୋଡ଼ି ଓ ସେମିଳିଗୁଡ଼ାର ସମସ୍ତ ନାଳ ନର୍ଦ୍ଦମା ପାଣି ସବୁ ମିଶୁଛି କେରାଣ୍ଡି ନଦୀରେ। ସହର ଯାକର ଅଳିଆ ଆବର୍ଜନା ନଦୀ ପାଣିରେ ମିଶିବା ଫଳରେ କେବଳ ଯେ ନଦୀ ପ୍ରଦୂଷିତ ହେଉଛି ତା ନୁହେଁ, ବରଂ ଏହାର କୁପରିଣାମ ବି ଭୋଗିବାକୁ ପଡୁଛି। ଲୋକ ପୁଣି ସେହି ଦୂଷିତ ପାଣିକୁ ବ୍ୟବହାର କରିବା ଦ୍ୱାରା ଚର୍ମ ରୋଗଠାରୁ ଆରମ୍ଭ କରି ଝାଡ଼ା ବାନ୍ତିର ଶିକାର ହେଉଛନ୍ତି। ଅନ୍ୟପଟେ ଦୁର୍ଗନ୍ଧ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଜିଲ୍ଲା ପ୍ରଶାସନ ଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଅନେକ ବାର ଗୁହାରି କରିବା ପରେ ବି ଫଳ ଶୂନ। ଏବେ ବୁଦ୍ଧିଜୀବୀ ଓ ସାମାଜିକ ସଂଗଠନ କେରାଣ୍ଡି ନଦୀକୁ ବଞ୍ଚାଇବା ପାଇଁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆମେ ଦୀର୍ଘ ବର୍ଷରୁ ମୁଁ ତ ଏଇ ଅଞ୍ଚଳରେ ରହି ଆସୁଛି ଏବଂ ଦେଖୁଛି ଯେ ଏଇ ଯେଉଁ କେରାଣ୍ଡୁଲ ନଦୀ ଅଛି ଆମ ଅଞ୍ଚଳରେ, ସେଇ ନଦୀରେ ଆମ ଏଇ ଆଖପାଖ ଅଞ୍ଚଳର ସବୁ କଳକାରଖାନାଠୁ ଆରମ୍ଭ କରି ହୋଟେଲ, ବଜାର, ଗ୍ୟାରେଜ ସବୁର ପାଣି ସେଇ ନଦୀରେ ମିଶୁଛି ଏବଂ ଆମେ ସେଇ ଜଳକୁ ପୁଣି ରିସାଇକ୍ଲିଂ ହେଲା ପରେ ପିଉଛୁ ଆଉ ଆମର ସବୁ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ତାକୁ ପ୍ରୟୋଗ କରୁଛୁ। ଆଉ ଆମେ ବାରମ୍ବାର ଏ ସମ୍ପର୍କରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଆସୁଛୁ ଏବଂ ଅଭିଯୋଗ କରି ଆସୁଛୁ କିଭଳି ଏଇ ଦୂଷିତ ଜଳ ଗୁଡ଼ାକ ସେଇ ନଦୀରେ ନ ମିଶୁ, କିନ୍ତୁ ଏ ସମ୍ପର୍କରେ କୌଣସି ଫଳାଫଳ ମିଳିନାହିଁ।
ଯେଉଁଟା ଆମର ମୁଖ୍ୟ ଆବଶ୍ୟକ, ଯେମିତିକି ପାଣିଟା ଆମେ ୟୁଜ୍ କରୁଛୁ, ବ୍ୟବହାର କରୁଛୁ, ତାର ପ୍ରଦୂଷଣ ପାଇଁ କେହି ଏମିତି କିଏ ସ୍ୱର ଉତ୍ତୋଳନ କରୁନାହାନ୍ତି। କରିଲେ ବି ତାର କି ହଁ, ତା ପ୍ରତି ଗୋଟେ ଉଚିତ ପଦକ୍ଷେପ ଯେଉଁଟା ନେଇପାରିବା କଥା, ସେମିତି କିଛି ଜୋରଦାର ପଦକ୍ଷେପ ନେଇ ହେଇନି।
ସୁନାବେଡ଼ା ଓ ସେମିଳିଗୁଡ଼ାର ଜୀବନରେଖା ହେଉଛି କେରାଣ୍ଡି ନଦୀ। ପରିବେଶ ପ୍ରଦୂଷଣକୁ ନେଇ ଅନେକ ଚର୍ଚ୍ଚା ହେଉଛି, କିନ୍ତୁ ଆମ ନିକଟରେ ଥିବା ପରିବେଶକୁ ଆମେ ଦେଖିପାରୁନାହୁଁ। ତେଣୁ ଏବେ ଏଥିପ୍ରତି ସଜାଗ ହେବା ବେଶ ଜରୁରୀ ଏବଂ ଏ ଦିଗରେ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ। ସହରର ଦୂଷିତ ପାଣିକୁ କିପରି ରୋକାଯାଇ ଏହାର ଫିଲ୍ଟର କରାଯାଇ ନଦୀକୁ ଛଡ଼ାଯିବ, ସେ ନେଇ ପଦକ୍ଷେପ ନେବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
କେରେଣ୍ଡି ନାଳରେ ନାଲକୋ ପାଣି ମଧ୍ୟ ଆସୁଛି। ଇଆଡ଼େ ଆପଣଙ୍କର ଦେଖିବେ ଏଚ୍ଏଲ୍ର ଯେତେ ବର୍ଜ୍ୟବସ୍ତୁ ପାଣି ମଧ୍ୟ ସେଠି ଆସୁଛି, ସେମିଳିଆର ଯାଉଛି। ସବୁ ଗୋଟେ କେରେଣ୍ଡି ନାଳ ଆଜି ପାଣି ଇଏ ଯେଉଁ ଯେତେ ମଇଳା ଆବର୍ଜନା ପାଣି ସବୁ ଯାଇ ପହଞ୍ଚୁଛି। ମୋ କଲେକ୍ଟର ମଧ୍ୟ ଏ ବାବଦରେ ମଧ୍ୟ ମୁଁ ଲେଖିଥିଲି ଯେ ବର୍ତ୍ତମାନ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଉ, ସେଟାକୁ ଯେମିତି ପ୍ରଦୂଷଣ ହେଉଛି ତାକୁ ଯଦି ନ ରଖିବେ ଆଗାମୀ ଦିନରେ ଇଏ ଯେତେ ଅଛନ୍ତି ସେଠି ପାଣି ବ୍ୟବହାର କରୁଛନ୍ତି ଗୋଟେ ମହାମାରୀ ରୋଗରେ ବର୍ତ୍ତମାନ ଗୋଟେ ଦିନ ସମସ୍ତେ ପଡ଼ିବେ।
ସିମିଳିଗୁଡ଼ା ଯେତେବେଳେ ଛୋଟ ସହର ଥିଲା, ଗୋଟେ ପାହାଡ଼ି ନାଳ ଯାଇଥିଲା, କାକି ଗାଁକୁ ଆସୁଥିଲା ସିମିଳିଗୁଡ଼ାରୁ। ଯେତେବେଳେ ଟାଉନ ବଢ଼ିଗଲା, ବିଭିନ୍ନ ଇଣ୍ଡଷ୍ଟ୍ରି ବି ହେଲା, ସବୁ ହେଲା, ଲୋକ ସଂଖ୍ୟା ବି ବୃଦ୍ଧି ପାଇଲା। ଏଇ ଯେଉଁ କାକି ଗାଁକୁ ଲାଗିକି ଯେତିକି ଘର ତିଆରି ହେଇଛି, ସେମାନଙ୍କର ସବୁ ଯେଉଁ ଶୌଚାଳୟର ପାଣି ସେମାନେ ଡାଇରେକ୍ଟ ସେଇ ନାଳକୁ ଛାଡ଼ିଲେ। ସେ ସବୁ ଅପରିଷ୍କାର ପାଣି, ଏମିତିକି ସମସ୍ତଙ୍କର ପାଇଖାନାର ପାଣି ମଧ୍ୟ ସେ ଗୋଟେ ନାଳ ଆକାରରେ ଆସି ଏଠି କେରାଣ୍ଡି ନଦୀରେ ମିଶିଲା। ଆଉ ସେଇ ନଦୀ ପାଣିକି ଏମାନେ ୟୁଜ୍ କରୁଛନ୍ତି। ଆଉ ବଡ଼ ଦୁଃଖର ବିଷୟ ଏଇଟା ହେଉଛି ଭାଇସ୍ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନଙ୍କ ଗାଁ।
ସେମିଳିଗୁଡ଼ା ରହିଲା ପାଣି ଯାକ ସବୁ ଆସିକି ନଦୀରେ ପଶୁଛି। ସେ ନଦୀ ପାଣି ଆଙ୍କ ଆମେ ପିଉଛୁ, ଆହୁରି କିଛି ନାହିଁ। ଆମର ଦାମନଯୋଡ଼ି ନାହିଁ, ସେମିଳିଗୁଡ଼ା ସବୁ ସୁନାବେଡ଼ା ଇଆଡ଼େ ସବୁ ନାଲ ଆସିକି ଆମ ଗାଁରେ ଏକା ପଶୁଛି ପାଣି ସବୁ।
ପରିବେଶ ପ୍ରଦୂଷଣ କେବଳ ଜଙ୍ଗଲ ନଷ୍ଟକୁ ବୁଝାଏ ନାହିଁ, ବରଂ ସହରୀକରଣର ଆଧୁନିକତାରେ ସହରରୁ ବହିଯାଉଥିବା ଦୂଷିତ ପାଣି ମଧ୍ୟ ଏକ ବଡ଼ ସମସ୍ୟା ସୃଷ୍ଟି କରୁଛି, ଯାହାକି ଜଳବାୟୁ ପରିବର୍ତ୍ତନର ଏକ ମୁଖ୍ୟ କାରଣ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।